ଗୋଟେ ମାଟି ମାର ଜାଗା, ଜଗନ୍ନାଥଙ୍କର ମାଟି। ଏଠି ଗୋଟେ କଂଗ୍ରେସ ଦଳ ଏକ ପୁରୁଣା ଦଳ। ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ ସେ ପର୍ଯ୍ୟନ୍ତ କଂଗ୍ରେସ ହିଁ ଥିବ। ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ, ବେଶୀ ସମୟ ନେବିନି। ଆପଣମାନେ ଜାଣିଛନ୍ତି ଏଇ ସରକାର, ବିଜେଡି ସରକାର ଏବଂ ବିଜେପି ସରକାର ଦୁର୍ନୀତିରେ ଉବୁଟୁବୁ। ଇଏ ହେଉଛି ଗୋଟେ ମାର କଥା କହିବା, ଗୋଟେ ଝିଅର କଥା କହିବା, ଗୋଟେ ଭଉଣୀର କଥା କହିବା। ଏଠି ସମ୍ମାନ ନାହିଁ, ଏ ମାଟି ପାଇଁ ମାକୁ ସମ୍ମାନ ନାହିଁ। କିନ୍ତୁ ଜାଣିଛନ୍ତି ଏ ମାଟି ପାଇଁ 24 ବର୍ଷ ସରକାର, ଗୋଟେ ମା ଆଖିରେ ଆଖି ସ୍ୱପ୍ନ ଥାଏ, ମୋ ପିଲା ହବ, ପିଲା ପାଠ ପଢିବ ଏବଂ ଏଇଠି ନିଯୁକ୍ତି ପାଇବ। କିନ୍ତୁ ପିଲା ପାଠ ପଢିଲା ପରେ ନା ସ୍କୁଲ ଅଛି, ଶିକ୍ଷାର ବିକାଶ ଅଛି, ନା କ'ଣ ଅଛି ଏଠି। ତେଣୁ ସ୍କୁଲ ପିଲା ପାଠ ପଢିଲା ପରେ ସେ ମା କୋଳରୁ ଚାଲିଯାଏ ଦାଦନ ଖଟିବା ପାଇଁ। ଆପଣମାନେ ନିଶ୍ଚିତ ଜାଣିଛନ୍ତି। ଆଉ ଆପଣମାନଙ୍କ ପଞ୍ଚାୟତ, ଆପଣମାନଙ୍କ ଗାଁ ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଛନ୍ତି କୋଉ ମାତ୍ରାରେ ଯାଉଛନ୍ତି ଦାଦନ ଖଟିବାକୁ, ସେ ଝିଅ ହଉ ବା ପୁଅ ହଉ। ଆଉ ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀ ଚାଲିଯାଏ ଦାଦନ ଖଟିବା ପାଇଁ, କିନ୍ତୁ ଶେଷରେ ଆଉ ସେ ଫେରେନି। ଯୋଉ ଯୁବକ ପିଲାମାନେ ପାଠ ପଢିକି ରହିଛନ୍ତି, ଯୋଉ ଯୁବକ ପିଲାମାନେ ପାଠ ପଢିକି ରହିଛନ୍ତି, ସେ ବାଧ୍ୟ ହୁଅନ୍ତି ନକ୍ସଲରେ ମିଶିବା ପାଇଁ, ଆଉ ନକ୍ସଲ ବି ମିଶନ୍ତି। କାହିଁକି ନା 24 ବର୍ଷ ସରକାରରେ ମା ମାନଙ୍କୁ ଏ ସରକାର ଧ୍ୟାନ ଦେଇନି। ଇଲେକ୍ସନ ହେଲେ ସେ ବାହା ବାହା ପିଟେ ଏବଂ ଆଖିରୁ ଲୁହ ଗଡ଼େଇ କୁମ୍ଭକର୍ଣ୍ଣ ନିଦରେ ଶୁଏ। ମାକୁ ସମ୍ମାନ, ଗାଁକୁ ରାସ୍ତା କଥା କହୁଛନ୍ତି। ଜାଣିଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯୋଉ ମା ମାନେ ପ୍ରସୂତି ମା ମାନେ ଆସନ୍ତି ମେଡିକାଲ, ସେମାନେ ଖଟିଆରେ ବୁହା ହେଇକିରି ଆସନ୍ତି ଏବଂ ଅଧ ବାଟରେ ମୃତ୍ୟୁବରଣ କରନ୍ତି। ଏଇଟା ଆପଣମାନଙ୍କ ଗାଁ ଗହଳିରେ ନିଶ୍ଚିତ ଭାବରେ ଦେଖିଛନ୍ତି। ଏ ସରକାର ଡିବି ଡିବି ପିଟୁଛି ଗାଁକୁ ରାସ୍ତା। ଏଠି ଲକ୍ଷ୍ମୀ ବସ୍ କରିଛି। କେତେ ଲୋକ ସେ ଲକ୍ଷ୍ମୀ ବସରେ ଯାଉଛନ୍ତି? ଭଙ୍ଗା ଦଦରା ହେଇ ପଡିଛି, ମା ମାନେ ଇଟା ପଥର ଫିଙ୍ଗୁଛନ୍ତି। ତେଣୁ ସମୟ ବହୁତ କମ, ମୁଁ ଅଳ୍ପ ସମୟ ନେବି ଆପଣମାନଙ୍କ ପାଖରେ। 2024 ଆପଣମାନଙ୍କ ଆଖି ଆଗରେ ସୁଯୋଗ ମିଳିଛି। 2024 ଏଇ ସରକାରକୁ ହଟେଇବାକୁ ପଡିବ ମା ମାନଙ୍କ ସମ୍ମାନ ପାଇଁ। ସ୍ୱାସ୍ଥ୍ୟ କଥା କୁହନ୍ତୁ, ବିକାଶ କଥା କୁହନ୍ତୁ, ଏଠି କୋଉ କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ମଧ୍ୟବିତ୍ତ ପରିବାର ମା ମାନେ କେତେ ହରକତ ହଉଛନ୍ତି ରୋଷେଇ ଘରକୁ ଯିବା ପାଇଁ, ତାଙ୍କ ପରିବାର ବଞ୍ଚେଇ ପାରୁନାହାନ୍ତି। ତେଲ ରେଟ୍ ବଢିଯାଇଛି, ଡାଲି ରେଟ୍ ବଢିଯାଇଛି। ତେଣୁ ତାଙ୍କର ଦୁର୍ନୀତି କଥା ନ କହିକିରି ମୁଁ ଗୋଟେ କଥା ଆପଣମାନଙ୍କୁ କହିବି, ଆମର କଥା, ଆମ ଘର କଥା, ଆମ ପରିବାର କଥା। ଯେହେତୁ କଂଗ୍ରେସ ଦଳ ଗୋଟେ ପୁରୁଣା ଦଳ, ତେଣୁ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ଯେତେ ଯୋଜନା କରିଥିଲେ କଂଗ୍ରେସ ସମୟରେ ହିଁ ହେଇଛି। ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଆପଣ ଖୋଜନ୍ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା, ଏସ୍ଏଚଜି ଗ୍ରୁପ କିଏ କରିଥିଲା? କଂଗ୍ରେସ ସମୟରେ ହିଁ ହେଇଥିଲା। ଟଙ୍କିକିଆ ଚାଉଳ କିଏ ଦେଇଥିଲା? କଂଗ୍ରେସ ସମୟରେ ହିଁ ହେଇଥିଲା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ଯୋଉ 24 ଇଲେକ୍ସନ ଆସୁଛି, ଆପଣମାନେ ଆପଣମାନଙ୍କ ଗାଁ ପଞ୍ଚାୟତକୁ ଯିବେ, ଯେତିକ କଂଗ୍ରେସ ଯୋଜନା ହେଇଛି ପ୍ରତ୍ୟେକ ଗାଁ ଗହଳିରେ ପହଞ୍ଚେଇବେ। ମୋର ଆଶା ଆପଣମାନଙ୍କ ଉପରେ ଅଛି, ମୋର ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ମୁଁ ଚାହେଁ ରାଜ୍ୟର ସଭାପତି, ମହିଳା ସଭାପତି ଚାହେଁ, ମୁଁ ନୁହେଁ, ସମସ୍ତେ ଏକଜୁଟ ହବା 2024 ପାଇଁ। ଆପଣମାନେ ଗୋଟେ ଦୁର୍ଗାଙ୍କର ଅବତାର, ଆପଣମାନେ ଦୁର୍ଗାଙ୍କର ଶକ୍ତି ଆଣିବେ। ଏଇଥରକ ଓଡ଼ିଶା ହସିବ ନିଶ୍ଚିତ ଭାବରେ, ଆଉ ଆପଣ ଓଡ଼ିଶାକୁ ହଲେଇବେ। ଯାହାକି ମା ମାନଙ୍କର କର୍ତ୍ତବ୍ୟ ରହିଛି, କିଛି ଦାୟିତ୍ୱ ରହିଛି, ସେ ଦାୟିତ୍ୱ ସଫଳ କରିବେ ବୋଲି ମୁଁ ଆପଣମାନଙ୍କ ଉପରେ ଭରସା ରଖିଛି। ଆମେ ସମସ୍ତେ ଏକ ହେଇକରି କାମ କରିବା, କଂଗ୍ରେସ ହାତକୁ ମଜବୁତ କରିବା, ରାହୁଲ ଗାନ୍ଧୀର ହାତକୁ ମଜବୁତ କରିବା, କଂଗ୍ରେସକୁ ଆଗକୁ ନେବା ଏବଂ ସମସ୍ତେ ଏକ ହେବା।